କଂଗ୍ରେସ ନେତାଙ୍କୁ ଦିଲ୍ଲୀ ଡକରା ହୋଇଛି। ପିସିସି ସଭାପତି ନାଁ ଘୋଷଣା ହୋଇପାରୁନାହିଁ କି ନେତା ବି ଚୟନ ହୋଇପାରୁନାହିଁ। ଏଭଳି ସ୍ଥିତିରେ କଂଗ୍ରେସ ନେତାଙ୍କୁ ଦିଲ୍ଲୀ ଡକରା ପୁଣି ଥରେ ପିସିସି ସଭାପତି ନାଁ ଘୋଷଣା ନେଇ ଚର୍ଚ୍ଚାକୁ ଆହୁରି ଉସ୍କାଇଛି ବା ବଢ଼ାଇଛି। କାରଣ ଜୋର ଧରିଛି ଚର୍ଚ୍ଚା, ସିଡବ୍ଲ୍ୟୁସିର ସଦସ୍ୟ ଆଉ କଂଗ୍ରେସର ବିଧାୟକ ଦଳ ନେତାଙ୍କୁ ଦିଲ୍ଲୀ ଡକାଯାଇଛି। ପୂର୍ବରୁ ଏଆଇସିସିର ଦୁଇ ଜଣିଆ ସଦସ୍ୟ ଓଡ଼ିଶା ଆସି ନେତାଙ୍କ ସହିତ କଥାବାର୍ତ୍ତା କରିଥିଲେ ଏବଂ ସେମାନଙ୍କର ଯେଉଁ ମତାମତ ଥିଲା ତାକୁ ହାଇକମାଣ୍ଡକୁ ଦେଇଥିଲେ ରିପୋର୍ଟ ଆକାରରେ। ବାରମ୍ବାର ଦିନ ଗଡ଼ିବା ସତ୍ତ୍ୱେ ପିସିସି ସଭାପତିଙ୍କ ନାଁ ଘୋଷଣା ହୋଇପାରୁନାହିଁ। ମକର ସଂକ୍ରାନ୍ତି ପରେ ନାଁ ଘୋଷଣା ହେବ ବୋଲି ନେତାମାନେ କହିଥିଲେ। ଚିନ୍ମୟ ମହାପାତ୍ର ଆମ ସହିତ ଯୋଡ଼ି ହେବେ ଆମ ଭୁବନେଶ୍ୱର ରିପୋର୍ଟରେ ଏ ସମ୍ପର୍କରେ ଆଲୋଚନା କରିବା ପାଇଁ। କାରଣ ଦିନ ଗଡ଼ୁଛି, ନାଁ ଘୋଷଣା ହୋଇପାରୁନି। ପିସିସିର କିଏ ହେବ ମୁଖିଆ, 7 ମାସ ବିତିଲାଣି, ବର୍ତ୍ତମାନ ପର୍ଯ୍ୟନ୍ତ ପିସିସିର ମଙ୍ଗ କିଏ ଧରିବ, ରାଜ୍ୟରେ ପିସିସିର ମୁଖିଆ କିଏ ହେବ, ଏ ସମ୍ପର୍କରେ କୌଣସି ପ୍ରକାରର ଆଲୋଚନା ହୋଇପାରୁନାହିଁ। ମୀନାକ୍ଷୀ ନଟରାଜନ ଆସିଥିଲେ, ତାଙ୍କ ସହିତ ଛତିଶଗଡ଼ର ଯିଏ ବିରୋଧୀ ଦଳ ନେତା ସେ ମଧ୍ୟ ଆସିଥିଲେ, କିନ୍ତୁ ସେମାନଙ୍କର ରିପୋର୍ଟ ୟା ଭିତରେ ଦେବା ଦେଢ଼ ମାସରୁ ଅଧିକ ସମୟ ବିତିଲାଣି। ଏପର୍ଯ୍ୟନ୍ତ କଂଗ୍ରେସ ନୂଆବର୍ଷରେ ନାଁ ଘୋଷଣା ହେବ ବୋଲି ଚର୍ଚ୍ଚା ଚାଲିଥିଲା। ପ୍ରଥମେ ଡିସେମ୍ବର ଶେଷ ସପ୍ତାହ, ତାପରେ ନୂଆବର୍ଷ, କିନ୍ତୁ ସମୟ ଗଡ଼ିବା ସହିତ ଆପଣଙ୍କର ଆଗକୁ ଦିଲ୍ଲୀ ବିଧାନସଭା ନିର୍ବାଚନ ମଧ୍ୟ ରହିଛି। ଚିନ୍ମୟ ମହାପାତ୍ର ଆମ ସହିତ ଅଛନ୍ତି, ଲାଇଭ୍ ଯିବା ସିଧାସଳଖ ଭାବରେ ଆମର ଭୁବନେଶ୍ୱରର ବରିଷ୍ଠ ସହଯୋଗୀ ଚିନ୍ମୟ। ଆପଣ ଦେଖନ୍ତୁ, ପଦ୍ମ ଘୁଞ୍ଚି ଘୁଞ୍ଚି ଗଲା ଭଳି ସମୟ ଗଡ଼ି ଗଡ଼ି ଚାଲିଛି ଏବଂ ପିସିସି ସଭାପତି ଚୟନ ବି ବିଳମ୍ବିତ ହେଉଛି। ଏଭଳି ସ୍ଥିତିରେ ଆପଣଙ୍କର ସିଡବ୍ଲ୍ୟୁସି ମେମ୍ବର ହୁଅନ୍ତୁ କିମ୍ବା କଂଗ୍ରେସର ଯେଉଁ ବରିଷ୍ଠ ନେତାମାନେ ଅଛନ୍ତି, ସେମାନଙ୍କୁ ଦିଲ୍ଲୀ ଡକରା ପୁଣି ଥରେ ଚର୍ଚ୍ଚାକୁ ଆହୁରି ବଳ ଦେଉଛି କି?
ଦେଖନ୍ତୁ ଅବିନାଶ, ଆପଣ ଜାଣିଥିବେ ଯେ ପାଖାପାଖି 6ରୁ 7 ମାସ ହେଲାଣି କଂଗ୍ରେସରେ ମୁଖିଆ ବିହୀନ ଭାବରେ ରାଜ୍ୟ କଂଗ୍ରେସ ଚାଲିଛି ଏବଂ କିଏ ପିସିସି ସଭାପତି ହେବ ସେ ନେଇକି ଏଆଇସିସି ଗୋଟେ ଏକ୍ସରସାଇଜ ଆରମ୍ଭ କରିଥିଲା ଏବଂ ଏଆଇସିସିର 2 ଜଣ ପର୍ଯ୍ୟବେକ୍ଷକ ଓଡ଼ିଶା ଆସିଥିଲେ, ନେତାମାନଙ୍କ ସହିତ ଆଲୋଚନା କଲେ ଏବଂ ଏଆଇସିସିକୁ ରିପୋର୍ଟ ମଧ୍ୟ ଦେଇଛନ୍ତି। ଏବଂ ସେ ରିପୋର୍ଟରେ ଯାହା କୁହାଯାଉଛି, 3 ଜଣଙ୍କ ନାଁକୁ ସେମାନେ ସୁପାରିଶ କରିଛନ୍ତି ଯେ ଏଇ 3 ଜଣ ଭିତରୁ ଯାହାକୁ ଜଣକୁ ପିସିସି ସଭାପତି କଲେ କଂଗ୍ରେସ ଓଡ଼ିଶାରେ ସଂଗଠନକୁ ମଜବୁତ କରିବ, କଂଗ୍ରେସ ସଂଗଠନ କ୍ରିୟାଶୀଳ ହେବ। ଏହାରି ଭିତରେ ସବୁଠୁ ବଡ଼ ଖବର ଆଜି ଆସିକି ପହଞ୍ଚୁଛି ଯେ କଂଗ୍ରେସର ଯଦି ଦେଖିବେ ସିଡବ୍ଲ୍ୟୁ ଯଦି ଦେଖିବେ କଂଗ୍ରେସର ଯେଉଁ ନୂତନ ଭବନ ରହିଛି ସେଟା ଉଦ୍ଘାଟନ ହେଉଛି 15 ତାରିଖ ଦିନ, ଯେଉଁଥିପାଇଁ କି କଂଗ୍ରେସର ଯିଏ ଓଡ଼ିଶାରେ ନେତା ଅଛନ୍ତି, ଯଦି ଦେଖିବେ ଯିଏ ସାଂସଦ ଅଛନ୍ତି ସପ୍ତଗିରି ଉଲ୍ଲାକା ହୁଅନ୍ତୁ ବା ଯିଏ କଂଗ୍ରେସ ବିଧାୟକ ଦଳର ନେତା ଅଛନ୍ତି ରାମଚନ୍ଦ୍ର କାଡାମ ଏବଂ କିଛି କଂଗ୍ରେସ ନେତାଙ୍କୁ ଦିଲ୍ଲୀ ଡକରା ଆସିଛି। କାରଣ ସପ୍ତଗିରି ଉଲ୍ଲାକା ମଧ୍ୟ ପୂର୍ବରୁ ସୂଚନା ଦେଇଥିଲେ ଓଡ଼ିଶାରେ ଯେ ଯେତେବେଳେ ପିସି ସଭାପତି ପୁଣି ଥରେ ଚୂଡ଼ାନ୍ତ ପର୍ଯ୍ୟାୟକୁ ଯିବ ସେତେବେଳେ ଓଡ଼ିଶା ନେତାମାନଙ୍କୁ ଦିଲ୍ଲୀ ଡକାଯିବ, ଦିଲ୍ଲୀରେ ଆଲୋଚନା କରାଯିବ, ଆଲୋଚନା କଲା ପରେ ପିସି ସଭାପତିଙ୍କ ନାଁ ଘୋଷଣା କରାଯିବ। ହୁଏତ ବର୍ତ୍ତମାନ ଯେହେତୁ ଇନ୍ଦିରା ଭବନ ଯେଉଁଟାକି କଂଗ୍ରେସର ଗୋଟେ ନୂଆ ବିଲ୍ଡିଂ ଏର ଉଦ୍ଘାଟନ ହେବ ଏବଂ ସେଠି କଂଗ୍ରେସ ନେତାମାନଙ୍କୁ ଡକାଯାଇଛି, ଯେଉଁଥିରେ କି ଦେଶ ସାରା ଆପଣ ଜାଣିଥିବେ ଯେଉଁମାନେ ସିଡବ୍ଲ୍ୟୁସିର ସଦସ୍ୟ ଅଛନ୍ତି ତାଙ୍କୁ ଡକାଯାଇଛି ଏବଂ ସିଏଲ୍ପି ଲିଡରମାନଙ୍କୁ ଡକାଯାଇଛି ଏବଂ ଓଡ଼ିଶାର ଯିଏ ଅଛନ୍ତି ସିଏଲ୍ପି ଲିଡର ସେ ମଧ୍ୟ ସେଥିରେ ଯୋଗ ଦେବେ, ଓଡ଼ିଶାର ସାଂସଦ ମଧ୍ୟ ଯୋଗ ଦେବେ ଏବଂ କୁହାଯାଉଛି ଆଉ କିଛି ବଛା ବଛା ନେତାଙ୍କୁ ହୁଏତ ଦିଲ୍ଲୀ ଡାକରା ଆସିପାରେ। କିନ୍ତୁ ବର୍ତ୍ତମାନ ସୁଦ୍ଧା ଯଦି ଦେଖିବେ ସାଂସଦଙ୍କୁ ଏବଂ ସିଏଲ୍ପି ଲିଡରଙ୍କୁ ଡକରା ଆସିଛି ଏବଂ ସେମାନେ 15 ତାରିଖ ଦିନ ଦିଲ୍ଲୀ ଯିବେ। ଯେହେତୁ ସେମାନେ ଦିଲ୍ଲୀ ଯିବେ ସେହି ସମୟରେ ହୁଏତ ହାଇକମାଣ୍ଡଙ୍କ ସହିତ ଓଡ଼ିଶା ପିସିସି ସଭାପତି ନେଇକି ଚୟନ ନେଇକି ଆଲୋଚନା ମଧ୍ୟ ହୋଇପାରେ। କାରଣ ଯେଉଁ ପର୍ଯ୍ୟବେକ୍ଷକ ଯେଉଁ ରିପୋର୍ଟ ଦେଇଛନ୍ତି, ଏଠି ଯେଉଁମାନେ ନେତୃତ୍ୱ ନେଉଛନ୍ତି ସେମାନଙ୍କ ସହିତ ଆଲୋଚନା କଲା ପରେ ହୁଏତ ହାଇକମାଣ୍ଡ ଗୋଟେ ନିଷ୍ପତ୍ତି ନେଇପାରନ୍ତି, ଯେଉଁଥିପାଇଁ କି ପୁଣି ଥରେ କଂଗ୍ରେସ ଶିବିର ଚଳଚଞ୍ଚଳ ହୋଇଛି ଏବଂ କଂଗ୍ରେସରେ ପୁଣି ଥରେ ପିସି ସଭାପତି କିଏ ହେବ ସେ ଚର୍ଚ୍ଚା ଆରମ୍ଭ ହୋଇଛି।
ଠିକ୍ ଅଛି, ଅନେକ ଅନେକ ଧନ୍ୟବାଦ।